ମୁଁ ଖାଇବାକୁ ପାଉନି, ପିଇବାକୁ ପାଉନି, ମୋର ଘର ନାହିଁ, ଦୁଆର ନାହିଁ। ୟା ପିଲା ତା ପିଲାରେ ଆଜ୍ଞା ଦିନ ନେଉଛି।
ପୁନଃ ନିଯୁକ୍ତି ଦାବିରେ ଢେଙ୍କାନାଳ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ସାନ୍ଦାପଶି ପାଟଣା ଉଚ୍ଚ ବିଦ୍ୟାଳୟର ବହିଷ୍କୃତ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରହ୍ଲାଦ ବାରିକ ଅନଶନ ଆରମ୍ଭ କରିଛନ୍ତି।
ମୋ ନାଁ ଅଛି ଅମ୍ବରୀଶ ଶତପଥୀ, ଆମର ପ୍ରେସିଡେଣ୍ଟ ଓଷ୍ଟା ଢେଙ୍କାନାଳ।
ତ କ'ଣ କହିବେ, ଆଜି ଯେଉଁ ବାବୁ ଅନଶନରେ ବସିଛନ୍ତି, କ'ଣ ତାଙ୍କର?
ପ୍ରହ୍ଲାଦ ବାରିକ ସହଦେବ ବିଦ୍ୟାପୀଠରେ ଚାକିରି କରିଥିଲା, ବହୁତ ପୁରୁଣା, ଆମେ ଜାଣିଛୁ। ମଝିରେ କ'ଣ ତାର ଡିଷ୍ଟର୍ବାନ୍ସ ହେଲା, ତାକୁ ଏଠୁ ବାହାର କରିଦିଆଗଲା। ବର୍ତ୍ତମାନ ସେ ଆମ ସଂଘକୁ ଗୋଟେ ଆପ୍ଲିକେସନ୍ ଦେଇଛି ଯେ ସାର୍, ମୋର ଏଇ ଅସୁବିଧା ହେଲା, ଯାହାଫଳରେ ମୋତେ ବାହାର କରିଦେଇଥିଲେ ଏବଂ ବର୍ତ୍ତମାନ ମୁଁ ଡିପିଆଇଙ୍କଠୁ ଗୋଟେ ଜୁରି କୋର୍ଟ କରିଥିଲି। ଡିପିଆଇ କୋର୍ଟରେ ସେମାନେ ଜୁରି ବସିକିରି ଡିସିସନ୍ ଦେଇଥିଲେ ଯେ ମୋର ଏମିତି ରିଆପଏଣ୍ଟମେଣ୍ଟ କରାଯାଉ ବା ମୋତେ ଗୋଟେ କେଉଁ ଜାଗାରେ ତାକୁ ମୋତେ ସବଷ୍ଟିଚ୍ୟୁଟ୍, ମାନେ ସେଇ ସହଦେବ ବିଦ୍ୟାପୀଠରେ ହେଉ କିମ୍ବା ଅନ୍ୟ କୌଣସି ସ୍କୁଲରେ ମୋତେ ଆଡ଼ଜଷ୍ଟମେଣ୍ଟ କରାଯାଉ। ଯାହାଫଳରେ ମୁଁ ତାକୁ ଚିଠି ଗୁଡ଼ା ମାଗିଲି। ମୁଁ କହିଲି, ଦେଖ ଚିଠି ଗୁଡ଼ା କ'ଣ ଅଛି। ତା ଚିଠି ଗୁଡ଼ା ପଢ଼ିଲି, ଚିଠି ଗୁଡ଼ା ମଧ୍ୟ କ୍ଲିଅର୍ ଲେଖା ହେଲା ସେଇଆ, ଯେଉଁଟାକି ସେ ଆମକୁ କହିଲା ଯେ ସାର୍, ମୋତେ ଟିକେ ସଂଘ ସାହାଯ୍ୟ କରନ୍ତୁ ଏବଂ ଏଥିରେ ତ କ୍ଲିଅର୍ କଟ୍ ଲେଖା ହେଇଛି। ସେଇଟା ତାକୁ ମୁଁ ଡିଟେଲ୍ ପଚାରିଲି। ମୁଁ କହିଲି, କ'ଣ ହେଇଥିଲା ଘଟଣା? ନା ଆଉ ସେ ସିପ୍ରା ନାୟକଙ୍କ ସମୟରେ ମୋର ଟିକେ କିଛି ଗଣ୍ଡଗୋଳ ହେଇଥିଲା, ଯେଉଁଟାକି ତାଙ୍କ ସ୍କୁଲ ସାଙ୍ଗରେ ୟାର ଟିକେ କ'ଣ ଗଣ୍ଡଗୋଳ ରହିବା ଫଳରେ ସେଇଟା ତାକୁ ତା ସାର୍ଟିଫିକେଟ୍ ଉପରେ ଯାଞ୍ଚ କଲେ। ସାର୍ଟିଫିକେଟ୍ ଉପରେ ଯାଞ୍ଚ କରିକି ତାକୁ ମ୍ୟାନେଜମେଣ୍ଟ ଦ୍ୱାରା ସେ ଯାହା କହିବା କଥା।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଏବେ ଦାବି କରୁଛି ଯାହା ଆଉ ତାର ଯଦି ଜୁରି ବସିକିରି ଡିପିଆଇ ଆମକୁ ଅର୍ଡ଼ରଟା ଦେଇଛନ୍ତି, ସେ ଅର୍ଡ଼ରଟା ଅନୁସାରେ କ୍ୟାରି ଆଉଟ୍ ହେଇଗଲା, ସେ ଲୋକଟା ବି ଶାନ୍ତି ପାଇଯାନ୍ତା। ତାର ଚାରି ପାଞ୍ଚ ପାଣି କୁଟୁମ୍ବ, ତାର ପିଲାପୁଲିମାନେ ଏଟା ଏମିତି।
ଆପଣ ସଂଘର ସହ
ଦାବି ରଖୁଛି ତାକୁ ନିଶ୍ଚିତ ଭାବରେ ଆଡ଼ଜଷ୍ଟମେଣ୍ଟ କରାଯାଉ। ତା ଯେହେତୁ ତା ଚାକିରିଟା ରହିଛି ଏବଂ ଡିପିଆଇ ମଧ୍ୟ ଅର୍ଡ଼ର ଦେଇଛନ୍ତି, ତେଣୁ ତାକୁ ନିଶ୍ଚିତ ଭାବରେ ଆଡ଼ଜଷ୍ଟମେଣ୍ଟ କରାଯାଉ।
କେଉଁଠି ଭୁଲ ରହୁଛି, କାହିଁକି ସେ ହେଇପାରୁନାହାନ୍ତି ଏମିତି?
ବର୍ତ୍ତମାନ ସେ ତାଙ୍କ ଚିଠି ଅନୁସାରେ ଯାହା ହେଉଛି ସେ ତ ହେଇଯିବା କଥା। ତେଣୁ ଆମ ଡିଓ ମହାଶୟ କ'ଣ ଚିଠିର ଅର୍ଥ କଲେ କି ତାଙ୍କର ଅଫିସ୍ ଆସିଷ୍ଟାଣ୍ଟ ମାନେ କ'ଣ ଅର୍ଥ କଲେ, ସେଇଟା ଆମେ ଜାଣିନୁ। କିନ୍ତୁ ସେ ତାଙ୍କ ପଚାରିବା ଫଳରେ ସେ କହୁଛନ୍ତି ମୁଁ ଗୋଟେ କ୍ଲାରିଫିକେସନ୍ ମାଗିଛି, ତାପରେ ବନ୍ଦ ହେଇଯାଇଛି, ଆଉ କିଛି କରୁନାହାନ୍ତି।
ତତ୍କାଳୀନ ଶିକ୍ଷା ଅଧିକାରୀ ଆକ୍ରୋଶମୂଳକ ଭାବରେ ତାଙ୍କୁ ବହିଷ୍କାର କରିଥିବା ପ୍ରତିବାଦରେ ପ୍ରହ୍ଲାଦ ବାରିକ ଗତ 2016 ନଭେମ୍ବର 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଆବାସ ଆଗରେ ଆତ୍ମାହୁତି ଉଦ୍ୟମ କରି ଚର୍ଚ୍ଚିତ ହୋଇଥିଲେ। ତାଙ୍କର ଦାବି ମୁତାବକ ତାଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଢେଙ୍କାନାଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗତ ଏପ୍ରିଲ 27 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ସମ୍ପର୍କରେ ବାରମ୍ବାର ପ୍ରହ୍ଲାଦ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ତେଣୁ ବାଧ୍ୟ ହୋଇ ପ୍ରହ୍ଲାଦ ଆଜି ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଆରମ୍ଭ କରିଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ମୋ ନାଁ ହେଉଛି ପ୍ରହ୍ଲାଦ ବାରିକ। ମୁଁ ଆଜ୍ଞା ଗୋଟିଏ ପିଅନ। ଯେହେତୁ ମୋ ଦରମା ପତ୍ର ନଦେଲେ ମୁଁ ବାଧ୍ୟ ହୋଇକରି ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଆତ୍ମାହୁତି ଦେଇଥିଲି। ତାପରେ କୋର୍ଟ ନିର୍ଦ୍ଦେଶ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ବର୍ତ୍ତମାନ ମୋର ଅର୍ଡ଼ର ଆସିଛି। ଏପର୍ଯ୍ୟନ୍ତ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଚିଠି ନମ୍ବର ଅନୁସାରେ ଏପର୍ଯ୍ୟନ୍ତ ଆସି 3 ମାସ ହେଇଗଲାଣି। ଡିଓ ମ୍ୟାଡ଼ାମକୁ ଲିଖିତ ଆକାରରେ ଏବଂ ଫୋନ୍ ମାଧ୍ୟମରେ, ରେଜିଷ୍ଟ୍ରି ଆକାରରେ ବହୁତ ବାର ରିକ୍ୱେଷ୍ଟ କରିବା ଫଳରେ ବି ଏପର୍ଯ୍ୟନ୍ତ ଆଜ୍ଞା ନ୍ୟାୟ ପାଇପାରୁନି।
ଢେଙ୍କାନାଳରୁ ଅମନି ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।